ଏଇ ଭିତରେ ସବୁଠୁ ଗୋଟେ ଭଲ ନ୍ୟୁଜ୍ ଆସିକି ପହଞ୍ଚି ଯାଇଛି କି ପିଏମ୍ କିଷାନର 11 ନମ୍ବର କିସ୍ତି, ଯାହାକି 2000 ଟଙ୍କା ରିଲିଜ୍ ହେଇସାରିଛି। ଏବେ ସମସ୍ତେ ପିଏମ୍ କିଷାନ eKYC କରିବାରେ ବ୍ୟସ୍ତ ଥିବା ବେଳେ ଭାରତ ସରକାର ତରଫରୁ 11 ନମ୍ବର କିସ୍ତି ପହଞ୍ଚିଯାଇଛି। ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆପଣ ଚେକ୍ କରିବେ ଆପଣଙ୍କର 11 ନମ୍ବର କିସ୍ତି ଆସିଛି କି ନାହିଁ ଏବଂ ଆପଣଙ୍କ ସେଇଥିରୁ ବି ଜାଣିପାରିବେ ଆପଣଙ୍କର ଅତୀତରେ ପାଇଥିବା କିସ୍ତି ଗୁଡ଼ିକ ବିବରଣୀ ବିଷୟରେ ବି। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବାର ମୁଁ ଏତିକି କହୁଛି କି ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଯେବେ କୌଣସି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ସବୁଠୁ ଜଲ୍ଦି ପହଞ୍ଚିବ। ଯାହା ବି ଡାଉଟ୍ ଥିବ, ଭିଡ଼ିଓ ଦେଖି ସାରିଲା ପରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ଦେଇଦେବି। ଆପଣମାନେ ଯିଏ ବି ଚାହିଁବେ ସେଠି ଜଏନ୍ ହେଇକି ମୋତେ ବି କ୍ୱେଶ୍ଚନ୍ ପଚାରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ଦେଖନ୍ତୁ, ଆପଣ ସର୍ଚ୍ଚ ମାରିବେ pmkisan.gov.in। ଲିଙ୍କଟାକୁ ହିଁ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ଟଚ୍ କରିକି ବି ଯାଇପାରିବେ। ଦେଖନ୍ତୁ, ଏଇ ପେଜ୍କୁ ଆସି ସାରିଲା ପରେ ଆପଣ ଯେଉଁ ଲେଖା ହେଇଛି ଡାସବୋର୍ଡ଼, ଡାସବୋର୍ଡ଼ ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ଡାସବୋର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଷ୍ଟେଟ୍ ମାଗିବ। ଷ୍ଟେଟ୍ ଆପଣଙ୍କର ଯାହା ବି ହେଇଥିବ, ଆପଣ ନିଜ ଷ୍ଟେଟ୍ ଦେଇଦେବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ, ଆପଣ ନିଜ ଡିଷ୍ଟ୍ରିକ୍ଟରୁ ବାଛିଦେବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଆପଣ ଯାହା ବି ଥିବ, ଆପଣ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ତାପରେ ଭିଲେଜ୍ ଆପଣଙ୍କ ଯାହା ବି ହେଇଥିବ, ଆପଣ ଭିଲେଜ୍ ଏଇଠୁ ବାଛିଦେବେ। ତାପରେ ଯେଉଁ ଶୋ ଲେଖା ହେଇଛି, ଶୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଶୋ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ଭିଲେଜ୍ ଷ୍ଟାଟସ୍ ଆପଣ ଦେଖିପାରୁଥିବେ, payment status, Aadhaar authentication status, online registration status। ଆପଣ ଯଦି ଆଧାର ଅଥେଣ୍ଟିକେସନ୍ କରିନାହାନ୍ତି, ଯଥାଶୀଘ୍ର ଯାଇ କରିଦିଅନ୍ତୁ। ଆପଣ ଯଦି କିସ୍ତି ଅଟକିଥିବ, ଆପଣଙ୍କର ଫେରିଆସିବ। ଦେଖନ୍ତୁ, ଯେଉଁମାନଙ୍କର ଆଧାର ଅଥେଣ୍ଟିକେସନ୍ ହେଇନଥିବ, ତାଙ୍କର ଆସିଥିବ କି ନାହିଁ ଆମେ ଏଇଠୁ ଜାଣିପାରିବା। ଦେଖନ୍ତୁ, ଆପଣ ଏଇ ଭିଡ଼ିଓ ଦେଖିବେ, ଦେଖି ସାରିଲା ପରେ ଆପଣ ନିଜ ମୋବାଇଲକୁ ଓପନ୍ କରିବେ, ଗୁଗୁଲ୍ କ୍ରୋମ୍ରେ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଆପଣ ମୁଁ ଯେମିତି କହିଲି pmkisan.gov.in, ଏଇ ସାଇଟ୍କୁ ଆପଣ ଆସିବେ। ଆସିସାରିଲା ପରେ ମୁଁ ଆପଣଙ୍କୁ ଯେମିତି କହିଲି, ଡାସବୋର୍ଡ଼କୁ ଆସିସାରିଲା ପରେ ଆପଣ ଯେମିତି ନିଜର କିଛି ଡିଟେଲ୍ସ ଭରିବେ, ତାପରେ ଶୋ ଉପରେ କ୍ଲିକ୍ କରିବେ। ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ତାପରେ ଯେଉଁ ଲେଖା ହେଇଛି ପେମେଣ୍ଟ ଷ୍ଟାଟସ୍, ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ନମ୍ବର ଅଫ୍ ଇନଷ୍ଟଲମେଣ୍ଟ ଡ୍ୟୁ 9ଟା ପାଇସାରିଛନ୍ତି, ନମ୍ବର ଅଫ୍ ଇନଷ୍ଟଲମେଣ୍ଟ ପେଡ୍ ମାନେ ଟୋଟାଲି କେତେଟା ପାଇଛନ୍ତି। ସେମିତି ଆମେ ୟା ଭିତରୁ ଗୋଟେ ଉପରେ କ୍ଲିକ୍ କରିବା। ମନେକର ଇଏ 10ଟା ପାଇଛନ୍ତି, କ୍ଲିକ୍ ଫର୍ ମୋର୍ ଡିଟେଲ୍ସ ଯେଉଁ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଚାଷୀଙ୍କର ଉପରେ ତାଙ୍କ ଡିଟେଲ୍ସ ରହିଛି। ତାପରେ ଷ୍ଟାଟସ୍ ଲେଖା ହେଇଛି, first installment, second installment, third, fourth, fifth, ସେମିତି 6, 7, 8, 9, 10th। ଦେଖନ୍ତୁ, ଯେଉଁମାନଙ୍କର 11 ନମ୍ବର କିସ୍ତି ଆସିନି, ସେମାନେ ଆଧାର eKYC କରିଦିଅନ୍ତୁ ପିଏମ୍ କିଷାନ ପୋର୍ଟାଲରେ। ଯେକୌଣସି କମନ୍ ସର୍ଭିସ୍ ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ ଆଉ କୁହନ୍ତୁ ମୋର ପିଏମ୍ କିଷାନର eKYC କରିବାର ଅଛି, ସେମାନେ କରିଦେବେ। 15 ଟଙ୍କା ଚାର୍ଜେସ୍ ବି ଲାଗୁଛି। ଦେଖନ୍ତୁ, ଆପଣଙ୍କର ଆଧାର eKYC କରିବା ଟାଇମ୍ରେ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଆଡ଼୍ ହେଇଥିବା ଅନିବାର୍ଯ୍ୟ। ଆପଣ ପ୍ରଥମେ ଆଧାରରେ ମୋବାଇଲ ନମ୍ବର ଆଡ଼୍ କରିଦିଅନ୍ତୁ, ତାପରେ ଆପଣ ଯାଇକି ପିଏମ୍ କିଷାନର eKYC କରିଦିଅନ୍ତୁ। ଆଜି ତ ଥିଲା ଏ ଭିଡ଼ିଓରେ ଆପଣ ମୁଁ କହିଲି ପିଏମ୍ କିଷାନର 11 ନମ୍ବର କିସ୍ତି ଆସିଯାଇଛି। ଯେଉଁମାନେ ଚାହୁଁଛନ୍ତି ଚେକ୍ କରିବା ପାଇଁ, କେମିତି ଚେକ୍ କରିବେ ସେ ବିଷୟରେ ମୁଁ କହିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରାୟ ଭଲ ଲାଗିଥିବ ସମସ୍ତଙ୍କୁ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠାରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।